ଆଜିକାଲି ଜଟିଳ ଗର୍ଭର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, କାହିଁକିନା ବିଳମ୍ବରେ ବିବାହ ସହିତ ଗର୍ଭଧାରଣର ଯୋଜନା ମଧ୍ୟ ହେଉଛି ବିଳମ୍ବିତ।
ମେନ୍ ହେଉଛି ଲାଇଫଷ୍ଟାଇଲ୍। ଆଜିକାଲିର ଲେଟ୍ ଶୋଇବା, ଲେଟ୍ ଉଠିବା, ସେଥିରେ ହର୍ମୋନାଲ୍ ଇମ୍ବାଲାନ୍ସ ହୁଏ। ଲେଟ୍ ପ୍ରେଗନେନ୍ସି ପ୍ଲାନିଂ ହେବା ଯୋଗୁଁ ବି ଅଲରେଡ଼ି ବହୁତ ଜଣଙ୍କର କିଛି ନା କିଛି ମାଇଲ୍ଡ ପ୍ରୋବ୍ଲେମ୍ସ ଥାଏ ଆଣ୍ଡ ସେଇଥିରେ ଯେ ହାଇ ରିସ୍କ ଫ୍ୟାକ୍ଟରଟା ବଢ଼ିଯାଉଛି। ଲେଟ୍ ମ୍ୟାରେଜ୍, ପ୍ରାୟ ସବୁ ପ୍ରେଗନେନ୍ସି ଏବେ 30, 31ରେ ଏମିତି ଆସୁଛନ୍ତି, ସେକେଣ୍ଡ ପ୍ରେଗନେନ୍ସି 38, 40ରେ ବି ଆସୁଛନ୍ତି। ସୋ ତାଙ୍କ ବଡ଼ିରେ ଯେଉଁ ଚେଞ୍ଜେସ୍, ମେଟାବଲିକ୍ ଚେଞ୍ଜେସ୍ ହୁଏ ପ୍ରେଗନେନ୍ସିରେ, ସମସ୍ତଙ୍କ ବଡ଼ିରେ blood changes, other metabolic changes ହେବ। ଯାହାର ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ବି ରହୁଛି, ତ ତାଙ୍କର ଇନସିଡେନ୍ସ ସେଥିପାଇଁ ବଢ଼ି ବଢ଼ି ଚାଲିଛି।
ଅନେକ ସଙ୍କଟ କାରକକୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ପ୍ରାକୃତିକ ଉପାୟରେ କରିହେବ ନିୟନ୍ତ୍ରଣ। କିନ୍ତୁ ଜଟିଳ ଗର୍ଭ ବା ହାଇରିସ୍କ ପ୍ରେଗନାନ୍ସି କ୍ଷେତ୍ରରେ ଥାଏ ପ୍ରତି ପାଦେ ପାଦେ ବିପଦ।
ନ୍ୟାଚୁରାଲ ଫ୍ୟାକ୍ଟର୍ସ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ଲାଇଫଷ୍ଟାଇଲ୍, କାହିଁକି ରେଗୁଲାର ଏକ୍ସରସାଇଜ୍ ଯଦି ରଖିବେ, ଡାଏଟ୍ଟା ପ୍ରପର୍, କାହିଁକି ପ୍ରେଗନେନ୍ସିରେ ଧାରଣା କି ଆମେ ବେଶୀ ଖାଇବା କଥା, ସବୁ ଖାଇପାରିବୁ, କେଉଁଟା ଖାଇପାରିବୁ କି ନାହିଁ, ସେଟା ଡକ୍ଟର ଆଡ଼ଭାଇଜ୍ରେ। ଜଣଙ୍କର ଯଦି ଅଛି ଥାଇରଏଡ଼୍ ଅଛି, କେଉଁ ଫୁଡ଼୍ ଆଭଏଡ଼ କରିବେ। ଜଣ ଜେଷ୍ଟେସନ୍ ଡାଇବେଟିସ୍ ଅଛି, ତାହେଲେ ସେଇଟା ସେମାନେ ଖାଲି ଡାଏଟରୀ ଚେଞ୍ଜେସ୍ କରିକି ୱିଥାଉଟ୍ ମେଡ଼ିକେସନରେ ବି ରିକଭରି ହେଇପାରେ। ଥାଇରଏଡ଼୍ ବହୁତ ହାଇ ଅଛି, ତାହେଲେ ଥାଇରଏଡ଼୍ ମେଡ଼ିକେସନ୍ ନେବେ। ଲୋକଙ୍କ ଡର ଅଛି କି ଥାଇରଏଡ଼୍ ମେଡ଼ିସିନଟା ଛୁଆକୁ ହାର୍ମ କରିବ। ଥାଇରଏଡ଼ଟା ଅନକଣ୍ଟ୍ରୋଲ ଥିଲେ ଛୁଆକୁ ହାର୍ମ କରିବ। ଆଣ୍ଡ ଇଭେନ୍ ସେମାନେ ରେଗୁଲାର ଚେକଅପ୍ସ ନିହାତି ଦରକାର। ବହୁତ ଜଣ ମାନେ ମାସେ ଚେକଅପ୍କୁ ଡକା ହେଇଥିବ କି 15 ଦିନ କି ଇଭେନ୍ ସପ୍ତାହକୁ ଥରେ, ଡିପେଣ୍ଡିଂ କି ସେ କେତେ ହାଇ ରିସ୍କ କଣ୍ଡିସନରେ ଅଛି। ସେ ରେଗୁଲାର ଚେକଅପ୍ କରିଲେ ଟାଇମଲି ଟ୍ରିଟମେଣ୍ଟଟା କରିହେବ।
ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବଳରେ ଚିକିତ୍ସା କ୍ଷେତ୍ରରେ ଘଟିଛି ଅନେକ ପରିବର୍ତ୍ତନ। ବିଭିନ୍ନ ପରୀକ୍ଷା ନିରୀକ୍ଷା ଏବଂ ଆଧୁନିକ ଚିକିତ୍ସା ଦ୍ୱାରା ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁକୁ ସୁରକ୍ଷିତ ରଖିପାରୁଛନ୍ତି ବିଶେଷଜ୍ଞ।
ନର୍ମାଲ ପ୍ରେଗନେନ୍ସି ଯଦି କଣ୍ଟିନ୍ୟୁ ହେଉଛି, ସେଥିରେ ମ୍ୟାକ୍ସିମମ୍ ଟେଷ୍ଟ ସବୁ ଫର୍ଷ୍ଟ 3 ମନ୍ଥସରେ ଦରକାର ପଡ଼େ, ତାହେଲେ ଥର୍ଡ଼ ମନ୍ଥ କି ଏଭ୍ରି 2 ମନ୍ଥସକୁ କରାହୁଏ। ବଟ୍ ଯଦି ହାଇ ରିସ୍କ କ୍ୟାଟେଗୋରୀରେ ଗୋଟେ ମା କି ଛୁଆ, ମାନେ ସେ ହାଇ ରିସ୍କ ପ୍ରେଗନେନ୍ସିରେ ଅଛି, ତାଙ୍କର ଟେଷ୍ଟ ଫ୍ରିକ୍ୱେଣ୍ଟଲି ଦରକାର ପଡ଼ିପାରେ। ଯେମିତି ଯାହାର ସୁଗର ଅଛି, ତାଙ୍କୁ ଘରେ ରେଗୁଲାର ଫଲୋ ଅପ୍ କରିବାର ଅଛି, ଡକ୍ଟର ପାଖରେ ୱିଥ୍ ରିପୋର୍ଟସ୍ ଫଲୋ ଅପ୍ କରିବାର ଅଛି, ଆଟଲିଷ୍ଟ ମାସକୁ ଥର କି 15 ଦିନକୁ ଥର। ସେଇ ଟାଇମ୍ରେ ଏଣ୍ଡୋକ୍ରିନୋଲୋଜିଷ୍ଟ ସାଙ୍ଗରେ ବି କନସଲଟେସନ୍ ଦରକାର। ଯେତେବେଳେ ହାଇ ରିସ୍କ ପ୍ରେଗନେନ୍ସି ଥାଏ, either kidney problem, diabetes, high BP କି ତାଙ୍କର କିଛି ଜେନେଟିକ୍ ଡାଉଟ୍ ହେଉଛି, ତାହେଲେ ମଲ୍ଟିପଲ୍ କନସଲଟେସନ୍ସ ବି ଦରକାର ପଡ଼ିପାରେ, କାହିଁକି ଆଜ୍ ଅ ଟିମ୍ ସେ ପେସେଣ୍ଟକୁ ଡିଲ୍ କରିବାକୁ ପଡ଼ିପାରେ। ସ୍ପେଶାଲି ଯେଉଁମାନେ ଅଛନ୍ତି ତାଙ୍କର ରୋଗ ଲୁପସ୍ ଅଛି କି କିଡ଼ନୀ ଡିସଅର୍ଡ଼ର୍ସ ଅଛି, ସେଇଥିରେ ସେ ପେସେଣ୍ଟସ୍କୁ ମନ୍ଥଲି ତାଙ୍କର ଚେକଅପ୍ ସାଙ୍ଗରେ ତାଙ୍କ କିଡ଼ନୀ ଟେଷ୍ଟ, ଡାଇବେଟିକ୍ ଟେଷ୍ଟ ଏଗୁଡ଼ା କରିବାକୁ ପଡ଼ିପାରେ। ଦେନ୍ ଯାହାର ମାନେ ଜେନେଟିକ୍ କିଛି ଆଗରୁ ହିଷ୍ଟ୍ରି ଥିଲା, ତାହେଲେ ନର୍ମାଲି ସବୁ ପେସେଣ୍ଟସ୍ଙ୍କର 3 ମନ୍ଥସରେ ଗୋଟେ NT scan and double marker test କରାହୁଏ, ଯେଉଁଟା ଜେନେଟିକ୍ ଇଣ୍ଡିକେଟର୍ସ। ଯଦି ଡବଲ୍ ମାର୍କରରେ କିଛି ଡାଉଟ୍ ହେଉଛି କି ସେ ପେସେଣ୍ଟଟା ଅବଭ୍ 35 ଇୟର୍ସ, ସେ ଗୋଟେ ହାଇ ରିସ୍କ କ୍ୟାଟେଗୋରୀ, କି କାହାର PIH କି ମାନେ ଆଗରୁ BP କି ଡାଇବେଟିସ୍ ଅଛି, ତାହେଲେ ତାଙ୍କର ଆଡ଼ଭାଇସ୍ କରାହୁଏ NIPT କରିକି ଗୋଟେ ଟେଷ୍ଟ, ଯେଉଁଟା ମା ବ୍ଲଡ଼ରୁ ଛୁଆ ବିଷୟରେ ବି ଟିକେ ଅଧିକ ଇନଫର୍ମେସନ୍ ଜଣାପଡ଼େ। ଆଣ୍ଡ ଜଣଙ୍କର ବାହାରେ ମାନେ ଅମ୍ବଲିକାଲ ଆର୍ଟରୀରେ ତାଙ୍କର କି ସିଙ୍ଗଲ ଅମ୍ବଲିକାଲ ଆର୍ଟରୀ ଅଛି କି ତାଙ୍କର ଅଲ୍ଟ୍ରାସାଉଣ୍ଡରେ ଦେଖାଯାଉଛି ଛୁଆର ହାର୍ଟରେ ଗୋଟେ ଫୋକସ୍ ଅଛି, ତ ସେମାନେ ପ୍ୟାନିକ୍ ହେଇଯାଆନ୍ତି। ଏଇଟା ବହୁତ ସିଚୁଏସନ୍ସରେ ଥାଏ, ଯେଉଁଟା ଅଗେନ୍ କିଛି ହାର୍ମଫୁଲ୍ ନୁହଁ, ବଟ୍ ସେଇଟା ଗ୍ରୋ କରୁଛି କି ନାହିଁ କି ସବୁ ଠିକ୍ ଅଛି କି ନାହିଁ, ତା ପାଇଁ ଅଗେନ୍ ୱାନ୍ ମନ୍ଥ ପରେ ଫଲୋ ଅପ୍ ଦରକାର। ସୋ ନର୍ମାଲି ଯଦି ଅଲ୍ଟ୍ରାସାଉଣ୍ଡ 2 ମାସକୁ ଥରେ କରାହେଉଛି, ହାଇ ରିସ୍କ ପ୍ରେଗନେନ୍ସିରେ ମେ ବି ମନ୍ଥଲି ବି ଦରକାର ପଡ଼ିପାରେ, ଯେଉଁଥିରେ ଷ୍ଟ୍ରିକ୍ଟଲି ଫଲୋ ଅପ୍ ସେମାନଙ୍କୁ କରିବା କଥା।
ଗର୍ଭ ସରଳ ହେଉ ଅବା ଜଟିଳ, ସନ୍ତାନ ପ୍ରସବ ପାଇଁ ଡାକ୍ତରଖାନା ହିଁ ସବୁଠାରୁ ନିରାପଦ। ତେବେ ଜଟିଳ ଗର୍ଭ ଥିଲେ ଅଧିକ ସାବଧାନତାର ହୋଇଥାଏ ଆବଶ୍ୟକତା।
ଯେଉଁମାନେ ଅଲରେଡ଼ି ଜାଣିଛନ୍ତି କି ତାଙ୍କର ରୋଗ ଅଛି, ସବୁଠୁ ଆଗ ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ଗୋଟେ କନସଲଟେସନ୍ ଡକ୍ଟର ସାଙ୍ଗରେ ନେବେ। ଯେଉଁ ଯେଉଁ ଆଟଲିଷ୍ଟ ଡକ୍ଟରଙ୍କ ପାଖକୁ ଗଲେ ସେ ଜାଣିପାରିବେ ସେମାନେ ହାଇ ରିସ୍କ କ୍ୟାଟେଗୋରୀରେ ଅଛନ୍ତି କି ନାହିଁ। ଯେଉଁ ଫ୍ୟାକ୍ଟର୍ସ ଯଦି ଜଣାପଡ଼ୁଛି, ତାହେଲେ ସେଥିରେ ଡରିବେ ନାହିଁ, ଆକର୍ଡ଼ିଂଲି ଟ୍ରିଟମେଣ୍ଟଟା ନେବେ। ଏବେ ହାଇ ରିସ୍କ ପ୍ରେଗନେନ୍ସି ଟିକେ ଇନସିଡେନ୍ସ ଯେହେତୁ ବଢ଼ିଯାଇଛି, ତା ପାଇଁ ଟ୍ରିଟମେଣ୍ଟ ବି ଆଭେଲେବଲ୍ ଅଛି।
ସେଇଥିରେ ଟିକେ ଫଲୋ ଅପ୍ ରେଗୁଲାର ଦରକାର, ଯେମିତିକି ଟାଇମ୍ରେ ଇନିସିଆଲି 3 ମାସ ଭିତରେ ହିଁ ସବୁ ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, 3 ମାସ ଯେମିତି ହେଲା ତାଙ୍କର ଜେନେଟିକ୍ ସ୍କ୍ରିନିଂ ପାଇଁ ଟେଷ୍ଟିଂସ୍ ଦରକାର, and then one month follow up, then ଟାଇମ୍କୁ ଯେଉଁ ଆନୋମାଲି ସ୍କାନ୍ ହୁଏ, କାହିଁକି ଯେଉଁମାନେ ହାଇ ରିସ୍କ, ଡାଇବେଟିସ୍ ବି ହାଇ ଅନକଣ୍ଟ୍ରୋଲ ଥିଲେ ବି ଆନୋମାଲି ସ୍କାନ୍ରେ କିଛି ଗୁଡ଼ା ଜିନିଷ ଜଣାପଡ଼ିବ। ଜଣଙ୍କର ଆଗରୁ ବି କିଛି ଆବନର୍ମାଲ୍ ଚାଇଲ୍ଡ ଅଛି, ସେମାନେ ବି ଟାଇମଲି କରାଇଲେ ସେଗୁଡ଼ା ସବୁ ଧରା ପଡ଼ିବ। ମନ୍ଥଲି ଚେକଅପ୍ ନିହାତି ଦରକାର। ଆଉ ଜଣଙ୍କ ପ୍ରୋବ୍ଲେମ୍ସ ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି କି ପ୍ଲାସେଣ୍ଟା ଇସ୍ୟୁଜ୍ ରହୁଛି, ରେଷ୍ଟ ଆଡ଼ଭାଇସ୍ ସେଇଟା ଫଲୋ କରିବେ। ଆଣ୍ଡ ଯଦି ମାନେ କିଛି ଡପଲର ଚେଞ୍ଜେସ୍, ବ୍ଲଡ଼ ସପ୍ଲାଇ ଛୁଆକୁ କିଛି ଚେଞ୍ଜେସ୍ ଦେଖାଯାଉଛି, ସେଇ ପେସେଣ୍ଟସ୍ମାନଙ୍କୁ କେବେ କେବେ ଦରକାର ପଡ଼େ କି ସପ୍ତାହକୁ ଥରେ ଅଲ୍ଟ୍ରାସାଉଣ୍ଡ, ନହେଲେ 3 ଦିନକୁ ବି ଥରେ ଅଲ୍ଟ୍ରାସାଉଣ୍ଡ। ସେଇଟା ସ୍କିପ୍ କରିବା କଥା ନୁହଁ, ଟାଇମଲି କରିବା କଥା। ଆଣ୍ଡ ଯେବେ ଦରକାର ପଡ଼େ ସେଇ ଟାଇମ୍ରେ ଭଲ ସେଣ୍ଟରରେ, କାହିଁକି ହାଇ ରିସ୍କ ପ୍ରେଗନେନ୍ସି ମାଆଙ୍କ ପାଇଁ ବି ଅସୁବିଧା, ଛୁଆଙ୍କ ପାଇଁ ବି ଅସୁବିଧା, ତ ଏମିତି ସେଣ୍ଟରରେ ଡେଲିଭରି କରିବା କଥା ଯେଉଁଠି ସବୁ ଫ୍ୟାସିଲିଟି ଆଭେଲେବଲ୍ ଥିବ ଆଉ ଭଲ NICU setup ବି ଥିବ।